ତ ଓଡ଼ିଆରେ ଲେଖିବା କଥା ନୁହଁ, ଲୋକ ଜାଣିବେ କେମିତି? ସୁଗୁଣା ଚିକେନ। ଚାଲ ଚାଲ, ବାପାଙ୍କ
ಇದೊಂದು ಪೀಸ್ ಹಾಕು.
ಯಾವುದು?
ಇದು ಈ ಸೀಸನ್ ಇದು ಹಾಕು ಒಂದು.
ପିଆର୍ସୁ। ହଁ, ସେଟା ବାହାରିଗଲା। ଭଲ ଭଲ। ମୁଁ ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ଭଲ ପାଇବାରୁ ଆମେମାନେ ବହୁତ ଭଲରେ ଅଛୁ। ଫ୍ରେଣ୍ଡସ୍, ବାଙ୍ଗାଲୋରକୁ କି ଶୀତ, ଆଉ ନ କହିବା ଭଲ ଲାଗୁଛି। ଏଇଟା ପୁରା ମାନେ ଅଗଷ୍ଟ ମାସ ହେଇନି, ଜୁଲାଇ ଚାଲିଛି, କିନ୍ତୁ ଲାଗୁଛି ପୁରା ମାନେ ଶୀତ ଦିନ, ଅକ୍ଟୋବର ନଭେମ୍ବର ହେଇଗଲା କି। ଦେଖୁନାହାନ୍ତି ଯେଉଁ ବର୍ଷା ହେଉଛି, ଶ୍ରାବଣ ମାସରେ ଫିଲ୍ ହେଉଛି ଯେମିତି ପୁରା ଶୀତ ଦିନ ପରିକା। କୋଉଠି ସାପ? କି ସାପ ସେଟା? ସାପ ଦେଖୁଛ? ଆଜି ହେଉଛି ସଣ୍ଡେ, ଭାଇ ଘରେ ଅଛନ୍ତି। ଆଉ ସଣ୍ଡେ ହେଲା ମାନେ ତ ଆମର ମାଛ ଆଣିବାଟା କମ୍ପଲସରି। ଆଉ ସଣ୍ଡେ ଦିନର ଅଲଗା କିଛି ମୋତେ ଖାଇବାକୁ ଭଲ ଲାଗେନି ମାଛ ଛଡ଼ା, କାହିଁକିନା ସଣ୍ଡେରେ ହିଁ ଫ୍ରେଶ୍ ମାଛ। ମାଛ ତ ସବୁବେଳେ ମିଳେ। ଓଲୋ ୱାଓ, ତମର ସନ୍ ଗଛ ହେଇଛି? ହଉ। ଆଉ ମାନେ କ'ଣ କହିଲେ, ସଣ୍ଡେର ଖାଲି ମାନେ ପୁରା ଫ୍ରେଶ୍ ମାଛ ମିଳେ, ଆଉ ଯେଉଁଟାକି ଖାଇବାକୁ ଭଲ ଲାଗେ। ଆଉ ନହେଲେ ବାକି ଡେରେ ତ ମାଛ ମିଳେ, କିନ୍ତୁ ଭଲ ନୁହଁ। ସେଥିପାଇଁ ଆମେମାନେ ବାହାରିଛୁ ଯିବା ପାଇଁ। କାନରେ ଗୋଟେ ଫୁଲ ଖୋଜୁଥିଲି। ଆଉ ଧନ କୁଆଡ଼େ ଯାଉଛ? ଆସ, ଚାଲନ୍ତୁ ଯିବା, ମାଛ କିଣିବା। ଆଜି କ'ଣ ମାଛ ମିଳୁଛି, ପରିବା ବି ଆସିବ। ସଣ୍ଡେ ହେଲା ମାନେ ସକାଳୁ ସକାଳୁ ବଢ଼ିଆ ଫ୍ରେଶ୍ ପରିବା ମିଳେ। ତ ଯିବା, ସେଇପଟେ ସାଇଡ଼୍ରେ ଅଛି। ଆଉ ମାଛ ଆଣିବା, ପରିବା ବି ନେଇକି ଆସିବା। ମୁଁ ଗାଧୁଆ ପାଧୁଆ କିଛି ହେଇନି, ଉଠିକି ସକାଳୁ ଦୋସା ଆଉ ଭଜା ଟିକେ କରି ଖାଇଦେଲୁ। ଖାଇଦେଇକି ଯିବୁ। ଚାଲନ୍ତୁ ଚାଲନ୍ତୁ, ଯିବା ପରିବା କିଣିବାକୁ। ଏ ଚୁନା ମୁନା, କିଏ କାମୁଡ଼ି ଦେଲା? ଗ୍ରାସ ହପର କାମୁଡ଼ି ଦେଲା। ଥଣ୍ଡା ଶୀତ ହଉଛି। ବନ୍ଦ କର, ବନ୍ଦ କର, ସ୍ୱେଟର ବନ୍ଦ କର। କି ଶୀତ ଲୋ ବାପ। ଉପରକୁ ଟେକ ଟୋପିଟା, ଆଖି ବନ୍ଦ କର।
ଓଡ଼ିଶା ଗାଡ଼ି ଚାଲୁ।
ଓଡ଼ିଶା ଗାଡ଼ି ସବୁ ଏଟା ଓଡ଼ିଶା ଯାଉଛି। ଆଁ?
କୋଉଠି ଲେଖା ହେଇଛି ଓଡ଼ିଶା ଗାଡ଼ି।
କୋଉ ଭଳିଆ ଜାଗାରେ ମଣିଷ ପଶିଛି ଗାଡ଼ି। ଗୋଟେ ରାସ୍ତା ତିଆରି ହଉଛି। ସେଦିନ ଗୋଟେ ଏଇଠି ଗୋଟେ କାର ଗଳି ପଡିଥିଲା ଆ ଭିତରକୁ। ଭଲ ଲାଗୁନି, ରାସ୍ତା କାମ ହଉଛି, ଦେଖ, ଭଲ ଲାଗୁନି। ଚାଲ ଚାଲ, ବାପାଙ୍କ କରେଣ୍ଟ ପଳେଇଛି। କ'ଣ ନଉଛ? ହୁଁ, କ'ଣ ନଉଛ? କ'ଣ ବାଛି ପକଉଛ ଦି ଜଣ? ଗୁଡି, ଏଇଟା କି? ଆଁ? ସେଇଟା ଚୋଚ ଖାଇବ ମାମା ଏବେ। କରେଣ୍ଟ ପଳେଇଛି। ବାଇଗଣ ନେବି? ରଖିଦିଅ। ଚୋଚ ଖାଇବ? ରିତୁ କିତୁ ଚୋଚ ଖାଇବ? ଏବେ ଏ ନେବି ଏଇ ବାଇଗଣ? ହଁ, ନେବି ନା। ସେ ଭେଣ୍ଡି ବାଛି ପକଉଛି। ଅନ୍ଧାରିଆ ଅନ୍ଧାରିଆ।
ಇದೊಂದು ಪೀಸ್ ಹಾಕು.
ಯಾವುದು?
ಇದು ಈ ಸೀಸನ್ ಇದು ಹಾಕು ಒಂದು.
ಪಿಯರ್ಸು?
ನಾಸ್ಪತಿ.
ಇದು.
ಹಾ, ಚೆನ್ನಾಗಿರುತ್ತೆ.
ಅದು ನಾಸ್ಪತಿನಾ?
ಮತ್ತೆ ಉಪ್ಪು ಖಾರ.
ಪಿಯರ್ಸು ಪಿಯರ್ಸು.
ನಾವು ನಾಸ್ಪತಿ ಅಂತೀವಿ.
ଓ, ଯୋଉଟା ପାଚିଛି ଧନ ଆଣ। ରେନିକୋଟ। ପାପା ଆଜି ପୁରା ସବୁ ଫଳ ଦେଇକି ପଳେଇବେ ନା କଣ? ପାଣି ପଳେଇ ଚାଲ, ପଳେଇ ଚାଲ, ଚାଲ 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 ଚାଲ। ବର୍ଷା ପକେଇଲା, ହେଇ ବର୍ଷା ପକେଇଲା ଲୋ ମା, ଝିପି ଝିପି। ଚାଲ ଚାଲ, ଭିତରୁ ପଳେଇ ଚାଲ। ବର୍ଷା ପକେଇଲାଣି, ଯିବା କେମିତି? ଏଠି ଛିଡ଼ା ହବ।
ರೇಟ್ ಸ್ವಲ್ಪ ಕಡಿಮೆ.
ನಾನು ಏನ್ ಮಾಡೋಣ ನಾನು
ಟಾರ್ಪಲ್ ಹಾಕ್ತೀನಿ.
ଟାର୍ପଲ ಹಾಕ್ಬಿಡಿ ଫାଷ୍ଟ। ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଇଗଲା। ଫ୍ରେଣ୍ଡସ୍, ପରିବା କିଣୁ କିଣୁ ବର୍ଷା ଆସିଲା। ଏଠି ଛିଡ଼ା ହେଇଛୁ, କେତେବେଳେ ବର୍ଷା ଛାଡ଼ିବ ମାନେ ଘରକୁ ଯିବୁ। ଗଲେ ରୋଷେଇ ଫୋଷେଇ ହେବ, ଆହୁରି ମାଛ ନେଇକି ଯିବୁ। ଛିଡ଼ା ହେଇଛି ଏଠି, ଋତୁ ଋତୁ ଛିଡ଼ା ହେଇଛନ୍ତି। ପରିବା ହେଇ ଏଇଠି ଥୁଆ ହେଇଛି, ପରିବା ଫଳ। ଏ ସକାଳୁ ସକାଳୁ ବାଙ୍ଗାଲୋରକୁ ଯେଉଁ ବର୍ଷା ନ, ପୁରା ସକାଳୁ ସକାଳୁ ଷ୍ଟାର୍ଟ ହେଇଯାଉଛି। ଘରେ ଦେଖିଲା ବେଳକୁ କିଛି, ସଣ୍ଡେ ହେଲା ମାନେ ଟିକେ ମଣିଷ ଡେରିରେ ଉଠୁଛି, ଆଉ ଦେଖିଲା ବେଳକୁ ବର୍ଷା। ରିତୁନୁ, ଏ ରିତୁ, ରିତୁ, ସେ ଶୁଣୁନି। ଆଉ ଏଇ ମାଛ ନେଲୁ, ଆଉ କି ମାଛ? ଏଇ ମାଛ, ଏଇ ମାଛ। ଏ ସମୁଦ୍ର ମାଛ ନେଲୁ ଦିଟା, ଭାଇ ଆମର କାଟୁଛନ୍ତି। ବାହାରିଗଲା କଣ୍ଟା, ବାହାରିଗଲା।
ସମୁଦ୍ର ମାଛ ଖାଇବି, ସମୁଦ୍ର ମାଛ ଖାଇବି।
ହଁ, ସେଟା ବାହାରିଗଲା, ଭଲ ଭଲ। ମୁଁ ଦେଖିଛି ବା, ଭିଡ଼ିଓ ଦେଖିଛି, ସେ କଣ୍ଟା ବାହାର କରନ୍ତି।
मुंडी आधा कर दो उसका। मुंडी है ना, हाफ कर दो।
କୋଉ ମୁଣ୍ଡି? ମାଛର।
ମୁଣ୍ଡି।
ସେଟା କି ମାଛ, ତା ନାଁ କଣ ଭାଇ? ଟୁନା। ଟୁନା ଫିସ୍ ତ ସେଇଭଳିଆ। ହଁ, ଏଇଟା ଆମ ଓଡ଼ିଆ ଦୋକାନ, ଓଡ଼ିଆ ଭାଇଙ୍କ ଦୋକାନ। ଆଉ ଯୋଉ ଭାଇ ଥିଲେ ସେ କୁଆଡ଼େ ଗଲେ? ମାଛ ଆଣିବାକୁ ଯାଇଛନ୍ତି, ସେ ଆଉ ବସୁନାହାନ୍ତି ଦୋକାନରେ। ଲେଖିବା କଥା ନୁହଁ, ଲୋକ ଜାଣିବେ କେମିତି? ସୁଗୁଣା ଚିକେନ, ସୁଗୁଣା ଚିକେନ। ତମ ଏଇ ଚିକେନଟା ବି ତମର କି? ଓହୋ, ବୋର୍ଡଟା ତମେ ଓଡ଼ିଆରେ ଲେଖିବା କଥା ନା, ଓଡ଼ିଆ ଲୋକ ଜାଣିବେ କେମିତି? ଏଠି ସିନା ଯୋଉମାନେ ରହୁଛନ୍ତି ଜାଣିବେ, ଯୋଉମାନେ ନ ଜାଣିଛନ୍ତି। ଓହୋ, ଆଉ ସେଇଠି ଗୋଟେ ବେଙ୍ଗଲୀ ଦୋକାନ ପଡ଼ିଛି।